Welcome to my YouTube channel Das Academy, ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ଆପଣଙ୍କର ପ୍ରାଥମିକ ଶିକ୍ଷକ ରେଗୁଲାର ନୋଟିସ୍ ପାଇଁ ଗୋଟେ ନୋଟିସ୍ ଆସିଛି, ଯେଉଁଟାକି ଆପଣଙ୍କର ଦେଖନ୍ତୁ, ତିନି ଦଫା ଦାବି ପୂରଣ ପାଇଁ ମାନେ ବସିଛି ବର୍ତ୍ତମାନ ଆପଣଙ୍କର ବୈଠକ ବସିବ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଅଲରେଡ଼ି ତ ତିନି ଦଫା ଦାବି ପାଇଁ ପ୍ରାଥମିକ ଶିକ୍ଷକ ଯେଉଁ ଦାବି କରିଥିଲେ, ତ ସେମାନଙ୍କ ମଧ୍ୟରୁ ଗଣଶିକ୍ଷା ଶାସନ ସଚିବ, ଯୁଗ୍ମ ଶାସନ ସଚିବ ପାଣ୍ଡିଆନ, ଯେଉଁ 5T ସଚିବ, ଗଣଶିକ୍ଷା ମନ୍ତ୍ରୀ ଯେଉଁ ସମୀର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଯେଉଁ ଇଣ୍ଡିଭିଜୁଆଲି ମିଟିଂ ବସିଥିଲା, ସେଥିରେ ମଧ୍ୟ ସେମାନଙ୍କର ଡିସିସନ୍ ମାନେ ପ୍ରାଥମିକ ଶିକ୍ଷକଙ୍କର ତାଙ୍କର ଯେଉଁ ଷ୍ଟ୍ରାଇକ୍ କରିଥିଲେ, ସେମାନଙ୍କର ଅନୁରୋଧ, ତାଙ୍କର ଦାବି ଗୁଡ଼ାକ ଅଲରେଡ଼ି ତାଙ୍କର ଦାବି କିଛି ପୂରଣ ଏତେ ପର୍ଯ୍ୟନ୍ତ ହୋଇନାହିଁ। ତ ଆପଣଙ୍କର ଯେଉଁ ଶୁକ୍ରବାର ଦିନ ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ଅଲରେଡ଼ି ଇଏ କରାଯାଇଥିଲା, କ'ଣ ନା ଏ ଯେଉଁ 3/2/2023 ତାରିଖ ଯେଉଁ ଷ୍ଟିୟରିଂ କମିଟିର 5 ଜଣିଆ ସଦସ୍ୟ ଯେଉଁ ଗଭର୍ଣ୍ଣମେଣ୍ଟକୁ ଆପଣଙ୍କର ଯାଇ ଫଲୋ ଅପ୍ କରିଥିଲେ କି 4/2/2023ର ଶନିବାର ଦିନ ଷ୍ଟିୟରିଂ କମିଟିର ବୈଠକଟା ଆପଣଙ୍କର ବିବେଚନାରେ ହୋଇଥିଲା, ଯେଉଁଟାକି ଆସନ୍ତା ସୋମବାର ଦିନ ଗଣଶିକ୍ଷା ମନ୍ତ୍ରୀ ଅଧ୍ୟକ୍ଷତାରେ ବୈଠକ ବସିବ ଓ ଆସନ୍ତା ସପ୍ତାହରେ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ବୈଠକ ବସି ନିଷ୍ପତ୍ତି ନିଆଯିବ ଯେ ବୋଲି 5 ଜଣିଆ ସଦସ୍ୟ ମତ ଦେଇଥିଲେ। ଆଜିର ମଧ୍ୟ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ତିନୋଟି ମୁଖ୍ୟ ଦାବିରେ ଅଟଳ ରହିଛି। କୌଣସି ପରିସ୍ଥିତିରେ ସେ ଉରିବା ପ୍ରଶ୍ନ ଉଠୁନାହିଁ, କୌଣସି ପରିସ୍ଥିତିରେ ସେମାନେ ଉରିବେ ନାହିଁ ବୋଲି ଅଲରେଡ଼ି କୁହାଯାଇଛି। ତେଣୁ ଆମେ ଆସନ୍ତା ସପ୍ତାହକୁ ୱେଟ୍ କରିବା। ଯଦି ସରକାର ଦାବି ପୂରଣ ନ କରନ୍ତି, ଆସନ୍ତା ବିଧାନସଭା ଅଧିବେଶନରେ ଆନ୍ଦୋଳନ କରାଯିବ। ତେଣୁ ଆପଣମାନେ ନିଜର ବ୍ଲକରେ 11 କିମ୍ବା 12 ତାରିଖରେ ବୈଠକ କରିବେ ଓ ଗଣମାଧ୍ୟମ ନିଜକୁ ନ୍ୟୁଜ୍ ଦେବେ କି ସରକାର ଦାବି ପୂରଣ କଲେ ଆଗାମୀ ବିଧାନସଭା ଅଧିବେଶନରେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ। ଧନ୍ୟବାଦ। ରାଜେଶ ମହାନ୍ତି, ବ୍ରହ୍ମାନନ୍ଦ ମହାରଣା, ସୁଶାନ୍ତ ବେହେରା, ସୁରେଶ ପ୍ରଧାନ। ଦେଖନ୍ତୁ, ଆପଣଙ୍କର ଯେତେବେଳେ ଷ୍ଟ୍ରାଇକ୍ ହେଇଥିଲା PMGରେ, ଯେଉଁ ଷ୍ଟ୍ରାଇକ୍ ହେଇଥିଲା ଭୁବନେଶ୍ୱରରେ, ଯେଉଁ ସଚିବାଳୟ ତା ପୂର୍ବରୁ ଯେ ଷ୍ଟ୍ରାଇକ୍ ହେଇଥିଲା ଅଲରେଡ଼ି, ତ ଆପଣଙ୍କର ଯେଉଁ ମାନେ ମୁଖ୍ୟମନ୍ତ୍ରୀ ନିଜେ ଯେଉଁ ଆପଣଙ୍କର ଯେଉଁ ଦାବି ପୂରଣ କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେତେ ପର୍ଯ୍ୟନ୍ତ ସେମାନଙ୍କର ଅଲରେଡ଼ି ସେମାନେ ପ୍ରତିଶ୍ରୁତି ଦେଇପାରିଲେନି। ମାନେ 2 ମାସ ପରେ ତାଙ୍କୁ ଟାଇମ୍ ଦେଇଥିଲେ ଯେ ଆମକୁ 2 ମାସ ଟାଇମ୍ ଦିଅନ୍ତୁ, ଆପଣଙ୍କର ଅଲରେଡ଼ି ଆପଣଙ୍କର ଯେଉଁ ଦାବି ଗୁଡ଼ାକ ପୂରଣ କରିଦିଆଯିବ। କିନ୍ତୁ ସେତେ ପର୍ଯ୍ୟନ୍ତ ସେମାନେ କୌଣସି କ୍ଷେତ୍ରରେ ବି ମାନେ ପୂରଣ କରେ ନାହିଁ। ଆଉ ଗୋଟେ ନୋଟିସ୍ ଦେଖନ୍ତୁ, ଏଟା ଗୋଟେ ଆପଣଙ୍କର ଗୋଟେ ନୋଟିସ୍ ଥିଲା। ତ ଆପଣ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଆପଣ Government of Odisha SC and ST Development Department ଦେଖନ୍ତୁ, 4/2, ଜାନୁଆରୀ 4। ଆପଣ ଦେଖନ୍ତୁ, ଏଇଟା 4 ଜାନୁଆରୀ 2023ରେ। ଦେଖନ୍ତୁ, ଏଇ ନୋଟିସଟି, ନୋଟିସ୍ ନମ୍ବର ଦେଖନ୍ତୁ, 1898। ଦେଖନ୍ତୁ, ତ ଆପଣଙ୍କର ଫ୍ରମ୍ ଟୁକୁ ବାରିକ ଠାରୁ ଆସିଛି। ଦେଖନ୍ତୁ, Joint Director to the all director, all district welfare officer ପାଖକୁ ଯାଇଛି। ତ କେଉଁ କ୍ଷେତ୍ରରେ ନା ଆପଣଙ୍କର ଯେଉଁ ଆପଣ 2011 ମସିହାରେ ଯେଉଁ ଶିକ୍ଷା ସହାୟକ ବାହାରିଥିଲା, ଯେଉଁଟାକି SS ବାହାରିଥିଲା ଏବଂ TGT ଡିପାର୍ଟମେଣ୍ଟରୁ ବାହାରିଥିଲା। ତ ଆପଣଙ୍କର ଡେଟ୍ ଅଫ୍ the ଶିକ୍ଷା ସହାୟକ, TGT ଶିକ୍ଷା ସହାୟକ who have not yet been regularized। ତ ଆପଣଙ୍କର ଯେଉଁ ରେଗୁଲାରାଇଜ୍ ହେଇନାହାନ୍ତି, ଯେଉଁମାନେ ରେଗୁଲାର ଯେଉଁମାନେ ହେଇନାହାନ୍ତି, 2011 ମସିହାରୁ ପୋଷ୍ଟିଂ ପାଇଲେଣି, SS ଆଉ TGT, TGT ମାନେ ଯେଉଁମାନେ +3 କମ୍ପ୍ଲିଟ୍ କରିଛନ୍ତି, ସେମାନେ ବି ଯେଉଁ ଏସ୍ଏସ୍ରେ ପାଇଥିଲେ, ଏଟା SC ST ଡିପାର୍ଟମେଣ୍ଟର। ତ ସେମାନଙ୍କୁ କୁହାଯାଇଛି ଯେ ଯେଉଁମାନେ 2000, ମାନେ 2000 ଆପଣଙ୍କର ଶିକ୍ଷା ସହାୟକ, ଦେଖନ୍ତୁ ଏଠି, ତ ଆପଣଙ୍କର ଅଲରେଡ଼ି 2000 ଶିକ୍ଷା ସହାୟକ ଆଉ ହେଉଛି 2200। ଦେଖନ୍ତୁ, ଏଇ 2200 ଆପଣଙ୍କର ଅଲରେଡ଼ି TGT ଶିକ୍ଷା ସହାୟକ। ତ ଏଇ ପୋଷ୍ଟ ଗୁଡ଼ାକ ଆପଣଙ୍କର ଅଲରେଡ଼ି ଯେଉଁମାନେ କିଛିଟି ମାତ୍ରାରେ ରେଗୁଲାରାଇଜ୍ ହେଇଛନ୍ତି ଆଉ କିଛି ମାନେ ରେଗୁଲାରାଇଜ୍ ହେଇନାହାନ୍ତି। ଯେଉଁମାନେ ରେଗୁଲାରାଇଜ୍ ହେଇନାହାନ୍ତି, ରେଗୁଲାର ଯେଉଁମାନଙ୍କର ହେଇନାହିଁ, ତ ସେମାନଙ୍କର ଗଭର୍ଣ୍ଣମେଣ୍ଟ କିଛି ମାତ୍ରାରେ କୌଣସି ଇସ୍ୟୁ ଅନୁସାରେ ହେଇନାହିଁ, ତ ସେମାନଙ୍କୁ ଅଲରେଡ଼ି ଏଇ ପୋର୍ଟାଲ ମାଧ୍ୟମରେ, ତ ଆପଣଙ୍କର ଯେଉଁ ଏଇ ଦେଖନ୍ତୁ, ଏଇ ପୋର୍ଟାଲ ମାଧ୍ୟମରେ ଆପଣଙ୍କର ଅଲରେଡ଼ି ଏଇ ପୋର୍ଟାଲ ମାଧ୍ୟମରେ ନିଶ୍ଚିତ ରୂପରେ ଏଇ ୱେବସାଇଟ୍ ଯିବେ। ଏଇ ୱେବସାଇଟ୍ରେ ତ STSCDV@gmail.comରେ ଯିବେ କିମ୍ବା ଆପଣଙ୍କର ଯିବେ SHMC school ମନିଟର। ଦେଖନ୍ତୁ, SHMD school monitor 2015@gmail.com। ଏଇଠିକି ଯାଇକି ଆପଣ ଆପଣଙ୍କର ଫିଲ୍ଅପ୍ କରିପାରିବେ। କ'ଣ ନା ଡାଟା ଅଫ୍ the ଶିକ୍ଷା ସହାୟକ TGT ଶିକ୍ଷା ସହାୟକ who have not yet been regularized। ଯେଉଁମାନେ ରେଗୁଲାରାଇଜ୍ ହେଇନାହାନ୍ତି, ସେମାନଙ୍କ ପାଇଁ ଆପଣଙ୍କର ଅଲରେଡ଼ି ଗୋଟେ ଫର୍ମ ଅଲରେଡ଼ି ଦେଇଛି। ତ name of the district, name of the district, name of the ଶିକ୍ଷା ସହାୟକ, କେଉଁ ଶିକ୍ଷା ସହାୟକରେ ଡେଜିଗ୍ନେସନ୍ ଦେଇଛି ଆପଣଙ୍କର, specific number and data against which he or she has been engaged ଦେଇଛି ଆପଣଙ୍କର। ତ ଏନଗେଜ୍ଡ ଅର୍ଡ଼ର ନମ୍ବର ଦେଇଛି, date of the joining already ଆପଣ ଫିଲ୍ଅପ୍ କରିବେ 6 ନମ୍ବରରେ। Number of the school working at present, ଆପଣ କେତେ ଦିନ ୱାର୍କ ହେଇଛନ୍ତି, ସ୍କୁଲ ଅନସାଇଟ୍ କୋଡ଼୍ ଦେଇଛନ୍ତି, ନେମ୍ ଅଫ୍ the block, କେଉଁ ବ୍ଲକ୍ରେ, ଆଉ ନେମ୍ ଅଫ୍ the district. ଏଇଟା ଦେଖନ୍ତୁ, ଆପଣଙ୍କର ଅଲରେଡ଼ି ଏଇଟାକୁ ଆପଣ ଫିଲ୍ଅପ୍ ଅଲରେଡ଼ି କରିବେ। ଆଉ ଗୋଟେ କଥା ଦେଖନ୍ତୁ, ଯଦି ପ୍ରାଥମିକ ଶିକ୍ଷକଙ୍କ ଦାବି ପୂରଣ ନ କରାଯାଏ, ତାହେଲେ ସେମାନେ ଅଲରେଡ଼ି ରାଜରାସ୍ତାକୁ ଆସିବେ ବୋଲି ବିଭିନ୍ନ ପ୍ରକାର ସାଙ୍ଗଠନିକ କ୍ଷେତ୍ରରୁ ସେମାନଙ୍କ ଆହ୍ୱାନ ଅଲରେଡ଼ି ଜଣାଇ ଦେଇଛନ୍ତି, ଗଭର୍ଣ୍ଣମେଣ୍ଟକୁ ଜଣାଇ ଦେଇଛନ୍ତି। ତେଣୁ ଯେଉଁ 50,000 ଯେଉଁ ଶିକ୍ଷକ ଯେଉଁ ଆନ୍ଦୋଳନ ଓହ୍ଲାଇବେ, ତ ସେଇ ତାକୁ ତାରି ପରିଣାମରେ, ମାନେ ତାର ଫଳସ୍ୱରୂପ ଗଭର୍ଣ୍ଣମେଣ୍ଟ କିଛି ନା କିଛି 2000 ଇଲେକ୍ସନ୍ ସରିବା ପୂର୍ବରୁ ଆପଣଙ୍କର ଦାବି ନିଶ୍ଚିତ ରୂପେ ପୂରଣ କରିବେ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ଆପଣଙ୍କର ନିଶ୍ଚିତ ରୁହନ୍ତୁ। ଯଦି ଏଇ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଏ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ଜଣାନ୍ତୁ। ଜୟ ହିନ୍ଦ, ଜୟ ଭାରତ।